ରାଜ୍ୟରେ 1800 କେନ୍ଦ୍ରରେ ଚାଲିଛି ଟିକାକରଣ। 3 କୋଟି ଟିକାକରଣ ସରିଲାଣି। ବର୍ତ୍ତମାନ ଦୈନିକ 4 ଲକ୍ଷ ଲୋକଙ୍କୁ ଟିକା ଦିଆଯାଉଛି। ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଆହୁରି 25 ଲକ୍ଷ ଲୋକ ବାକି ଅଛନ୍ତି। ସେମାନଙ୍କୁ ଟିକା କେନ୍ଦ୍ରରେ ଦ୍ୱିତୀୟ ଡୋଜ୍ କିଭଳି ନେବେ ସେମାନେ, ସେ ନେଇ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି। ରାଜ୍ୟରେ 71% ଲୋକଙ୍କୁ ପ୍ରଥମ ଡୋଜ୍ ଟିକାକରଣ କରାଯାଇଛି। 72% ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। 1,89,000 ଗର୍ଭବତୀ ମହିଳାଙ୍କୁ ଟିକା ଦିଆଯାଇଛି। ଡିସେମ୍ବର ସୁଦ୍ଧା ଟିକାକରଣ ସାରିବାକୁ ଚେଷ୍ଟା କରାଯାଉଛି ବୋଲି ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଆମର ଆଜି ସୁଦ୍ଧା ଯେତିକି ଟୀକାକରଣ ହେଇଛି, 3 କୋଟି 4 ଲକ୍ଷ ଡୋଜ୍ ଟୀକା ଆମେ ଦେଇସାରିଲୁଣି। ତା ମଧ୍ୟରୁ ପ୍ରଥମ ଡୋଜ୍ ଟୀକା ହେଉଛି 71%। ଆମର ଯେତିକି ହିତାଧିକାରୀ ଅଛନ୍ତି, ସେଥିରୁ 71% ଲୋକ ଟୀକା ନେଇସାରିଲେଣି ଏବଂ ସେକେଣ୍ଡ ଡୋଜ୍ ଟୀକା ଯେଉଁମାନଙ୍କର ଡ୍ୟୁ ହେଇଛି, ତା ଭିତରୁ ସେମାନେ 72% ଜଣ ନେଇସାରିଲେଣି ଏବଂ ଗର୍ଭବତୀ ମହିଳା 1,79,000 ଗର୍ଭବତୀ ମହିଳାଙ୍କୁ ଟୀକା ଦିଆସରିଲାଣି। ଆମ ପାଖରେ ବର୍ତ୍ତମାନ ବି ଟୀକା 14 ଲକ୍ଷ ଟୀକା ମହଜୁଦ ଅଛି। ଆଜି ଆମର 1800 କେନ୍ଦ୍ରରେ ଟୀକାକରଣ ଚାଲିଛି, ଯେଉଁଥିରେ କି ଆମର ଧାର୍ଯ୍ୟ ରହିଛି ଆଜି ଯେମିତି 4 ଲକ୍ଷ ଟାର୍ଗେଟ୍ ଆମେ ହାସଲ କରିବୁ। ଗତକାଲି 3,34,000 ଟୀକା ଆମେ ଦେଇଥିଲୁ। ଆଜି ତାକୁ ବଢ଼େଇକି 4 ଲକ୍ଷ ଡୋଜ୍ ଟୀକା ଦେବା ପାଇଁ ଆମର ଲକ୍ଷ୍ୟ ରହିଛି ଏବଂ ଯେହେତୁ ସେସନ୍ ଆମର ବଢ଼ା ହେଇଛି, ଆଜି ନିଶ୍ଚିତ ଭାବେ 4 ଲକ୍ଷ ଡୋଜ୍ ଟୀକାକରଣ ହେବ ଏବଂ ଆମର ଚେଷ୍ଟା ରହିଛି ଯେତେ ଶୀଘ୍ର ସମ୍ଭବ ଆମେ ସମସ୍ତଙ୍କର ଟୀକାକରଣ କରିବୁ, ଯେମିତି ଡିସେମ୍ବର ସୁଦ୍ଧା ଆଟଲିଷ୍ଟ ସମସ୍ତେ ଫାଷ୍ଟ ଡୋଜ୍ ଟୀକା ଯେମିତି ପାଇପାରିବେ, ତା ପାଇଁ ଆମର ଚେଷ୍ଟା ଚାଲିଛି।